ସୁରକ୍ଷା କଥା ଉଠାଇଲେ ଆସେ ତିନି ସେନାଙ୍କ ପରାକ୍ରମର କଥା। ତନ୍ମଧ୍ୟରୁ ସବୁଠୁ ଶକ୍ତିଶାଳୀ ସେନା କହିଲେ ବୁଝାଏ ଭାରତର ନୌସେନା ବିଭାଗ। ଆଉ ଭାରତୀୟ ନୌସେନାଙ୍କ ବୀରତ୍ୱର ପ୍ରମାଣ ଦେଉଛି ନୌସେନା ଦିବସର ଇତିହାସ। ତେବେ କାହିଁକି ଡିସେମ୍ବର 4କୁ ବଛା ହେଲା ଭାରତୀୟ ନୌସେନା ଦିବସ? ଯେବେ ବି କଥା ସୁରକ୍ଷା ଉପରେ ଉଠେ, ସେବେ ଆମ ମନକୁ ଆସିଥାଏ ତିନିଟି ଜିନିଷ: ଆର୍ମି, ଭାରତୀୟ ନୌସେନା ଓ ଭାରତୀୟ ବାୟୁସେନା। ଏହି ତିନି ବିଭାଗ ପାଇଁ ଦେଶ ଶତ୍ରୁ କବଳରୁ ସୁରକ୍ଷିତ ରହିଛି। ଆଉ ଗତକାଲି ଥିଲା ଭାରତୀୟ ନୌସେନା ଦିବସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଭାରତୀୟ ନୌସେନା ମାନେ ନିଜ ପରାକ୍ରମ ଦେଖାଇଥିଲେ। ଆଉ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳିତ ହୋଇଛି ନୌସେନା ଦିବସ। 15ଟି ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ, ଗୋଟିଏ ବୁଡ଼ା ଜାହାଜକୁ ନେଇ ନୌଯବାନ ଦେଖାଇଥିଲେ ଡେମୋ। ସତେ ଯେପରି ପୁରୀ ବେଳାଭୂମିରେ ସୃଷ୍ଟି ହୋଇଥିଲା ଯୁଦ୍ଧର ଭ୍ରମ। ପ୍ରତିବର୍ଷ ଡିସେମ୍ବର 4ରେ ପାଳନ ହୁଏ ଭାରତୀୟ ନୌସେନା ଦିବସ। କିନ୍ତୁ ଆପଣ ଜାଣିଛନ୍ତି କି, ଆଗରୁ ଡିସେମ୍ବର 15ରେ ପାଳନ ହେଉଥିବା ଏହି ନୌସେନା ଦିବସ କାହିଁକି 1972 ପରଠାରୁ ଡିସେମ୍ବର 4 ତାରିଖରେ ପାଳିତ ହେଉଛି? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। ସେଦିନ ଥିଲା 1931 ମସିହା ଡିସେମ୍ବର 3 ତାରିଖ। ଆଉ ସେବେ ଭାରତ ପାକିସ୍ତାନ ଯୁଦ୍ଧରେ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ। ଏହି ଅପରେସନରେ ପ୍ରଥମେ ଭାରତର ଆଣ୍ଟିସିପ୍ ମିସାଇଲ ବ୍ୟବହାର ହୋଇଥିଲା, ଯାହାର ସଫଳତା ସ୍ମୃତିରେ ପାଳନ ହେଉଛି ନୌସେନା ଦିବସ। 1971ରେ ବାଂଲାଦେଶ ସ୍ୱାଧୀନତା ପାଇଁ ଚାଲିଥିଲା ସଂଘର୍ଷ। ବାଂଲାଦେଶକୁ ଆକ୍ରମଣ କରିଥିଲା ପାକିସ୍ତାନୀ ସେନା। ଫଳରେ ବାଂଲାଦେଶ ଭାରତର ଶରଣ ପଶିଥିଲା। ଆଉ ଏହାପରେ ଭାରତୀୟ ସେନା ପାକିସ୍ତାନକୁ ଆକ୍ରମଣ କରିଥିଲା। ତେବେ କେମିତି ଥିଲା ଏହି ଅପରେସନ ଟ୍ରାଇଡେଣ୍ଟ? 1971 ମସିହା ଡିସେମ୍ବର 4 ତାରିଖ ରାତିରେ ଆରମ୍ଭ ହୋଇଥିଲା ଅପରେସନ ଟ୍ରାଇଡେଣ୍ଟ। ଏଥିରେ ଆଇଏନ୍ଏସ୍ ନିପାତ, ଆଇଏନ୍ଏସ୍ ନିର୍ଘାତ ଓ ଆଇଏନ୍ଏସ୍ ବୀର ପରି ଅତ୍ୟାଧୁନିକ ଲଢୁଆ ମିସାଇଲ ବୋଟ୍ର ବ୍ୟବହାର କରାଯାଇଥିଲା। ଭାରତୀୟ ନୌସେନା କରାଚି ପୋର୍ଟ ଉପରେ ରାତି ସମୟରେ ଆକ୍ରମଣ କରିଥିଲା। ପାକିସ୍ତାନର କରାଚି ପୋର୍ଟର ତିନୋଟି ଯୁଦ୍ଧ ଜାହାଜକୁ ନଷ୍ଟ କରିଦେଇଥିଲା ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଆକ୍ରମଣରେ ପାକିସ୍ତାନର ପ୍ରାୟ 700 କୋଟିର କ୍ଷତି ହୋଇଥିଲା। ଆଉ ଏହି ଅପରେସନ ଟ୍ରାଇଡେଣ୍ଟର ସଫଳତା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ମନାଯାଇଥାଏ ନୌସେନା ଦିବସ। ଏହା ଭାରତୀୟ ନୌସେନାର ଶକ୍ତି, ସାହସ ଓ ପରାକ୍ରମର ପ୍ରତୀକ ଅଟେ। ଆଉ ସେହି ଦିନଠାରୁ ଡିସେମ୍ବର 15 ପରିବର୍ତ୍ତେ ଡିସେମ୍ବର 4 ତାରିଖକୁ ଭାରତୀୟ ନୌସେନାର ପରାକ୍ରମକୁ ମନେ ରଖିବା ପାଇଁ ଇଣ୍ଡିଆନ୍ ନାଭି ଡେ ରୂପେ ପାଳନ କରାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।